କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଆଉ ଶ୍ରୀମନ୍ଦିରର ପ୍ରତି କୋଣ ଅନୁକୋଣରେ ରହିଛି ଆଧ୍ୟାତ୍ମିକ ରହସ୍ୟ ଏବଂ ମହତ୍ତ୍ୱ। ଏ ସମସ୍ତଙ୍କ ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାରରେ ରହିଛି ଭିନ୍ନ ମାହାତ୍ମ୍ୟ। ଶ୍ରୀମନ୍ଦିରର କେଉଁ ଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କଲେ କି ଫଳ ପ୍ରାପ୍ତି ହୋଇଥାଏ, ସେ ନେଇ ରହିଛି ମହତ୍ତ୍ୱପୂର୍ଣ୍ଣ କଥା। ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ଲାଭ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିବାର ବିଧାନ ରହିଛି। ଶ୍ରୀମନ୍ଦିର ଚାରିଦ୍ୱାର ହେଲା ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତୀଦ୍ୱାର ଓ ଅଶ୍ୱଦ୍ୱାର। ଏବେ ଜାଣିବା କେଉଁ ଦ୍ୱାରରେ କିଏ ପ୍ରବେଶ କରନ୍ତି ଏବଂ ଏହାର ମହତ୍ତ୍ୱପୂର୍ଣ୍ଣ ଦିଗ। ପୂର୍ବ ଦ୍ୱାର ତଥା ସିଂହଦ୍ୱାର ହେଉଛି ଧର୍ମର ପ୍ରତୀକ। ବଡ଼ ଦେଉଳକୁ ପ୍ରବେଶ କରିବାର ମୁଖ୍ୟ ଦ୍ୱାର ହେଉଛି ସିଂହ। ସିଂହ ଭଗବାନଙ୍କ ଧର୍ମ ସଂସ୍ଥାପନାର ଏକ ବିଶେଷ ଅବତାରର ସ୍ୱରୂପ ବୋଲି ବିଶ୍ୱାସ କରାଯାଏ। ଧର୍ମର ଉଦୟ କାରଣରୁ ପୂର୍ବ ଦ୍ୱାରକୁ ସିଂହ ଦ୍ୱାର କୁହାଯାଏ। ଏହି ଦ୍ୱାର ଦେଇ ଭକ୍ତ, ଶ୍ରଦ୍ଧାଳୁ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରବେଶ କରିଥାନ୍ତି। ପ୍ରଧାନତଃ ଏହା ଭକ୍ତି ଦ୍ୱାର ଭାବେ ପରିଚିତ। ପଶ୍ଚିମ ଦ୍ୱାର ତଥା ବ୍ୟାଘ୍ର ଦ୍ୱାର ହେଉଛି କାମନାର ମାର୍ଗ। କାମନା ପ୍ରତୀକ ଶାର୍ଦ୍ଦୂଳ ତାହା ସାଧନ ମାର୍ଗର ପୃଷ୍ଠଭାବ। ତେଣୁ ପଶ୍ଚିମ ଦ୍ୱାରରେ ଶାର୍ଦ୍ଦୂଳ ବା ବ୍ୟାଘ୍ର ବିଦ୍ୟମାନ। ତେଣୁ ପଶ୍ଚିମ ଦ୍ୱାର ଦେଇ ଯୋଗୀ ସାଧକମାନେ ପ୍ରବେଶ କରିବାର ନିୟମ ରହିଛି। ସେହିପରି ଉତ୍ତର ଦ୍ୱାର ତଥା ହସ୍ତି ଦ୍ୱାର ଦେଇ ଗଲେ ମୋକ୍ଷ ପ୍ରାପ୍ତି ହେବା ନେଇ ବିଶ୍ୱାସ ରହିଛି। ପ୍ରତ୍ୟେକ ମନୁଷ୍ୟ ଜୀବନ କାଳରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଆଦି ଚତୁର୍ବର୍ଗକୁ ପାଇବା ନେଇ ଆଶା ରଖିଥାନ୍ତି। ଏହାକୁ ଦେବଯାନ ମାର୍ଗ ମଧ୍ୟ କୁହାଯାଏ। ଦେବତାମାନେ ଏହି ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ସେହିପରି ନବକଳେବର ସମୟରେ ଏହି ଉତ୍ତର ଦ୍ୱାର ଦେଇ ଦାରୁ ଶ୍ରୀମନ୍ଦିରକୁ ଅଣାଯିବାର ନିୟମ ରହିଛି। ଦକ୍ଷିଣ ଦ୍ୱାର ତଥା ଅଶ୍ୱଦ୍ୱାର ଅର୍ଥ ଦ୍ୱାର ବା ବିଜୟ ମାର୍ଗ ଭାବେ ପରିଚିତ। ପୂର୍ବ କାଳରେ ଗଜପତି ମହାରାଜମାନେ କୌଣସି ରାଜ୍ୟ ବିଜୟ ଲକ୍ଷ୍ୟରେ ଥିଲେ ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଯାଉଥିବାର କିମ୍ବଦନ୍ତୀ ରହିଛି। ତେଣୁ ଯେଉଁମାନେ ପ୍ରାଚୁର୍ଯ୍ୟ ଆଶାରେ ରୁହନ୍ତି, ସେମାନେ ଦକ୍ଷିଣ ଦ୍ୱାର ଦେଇ ଯିବାର ବିଧି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।